ନଭେମ୍ବର ୨୨ ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମ୍ମେଟିଭ୍ ପରୀକ୍ଷା। ୨୪ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୁଇଟି ସିଟିଂରେ ହେବ ପରୀକ୍ଷା। ୨୨ ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି ୨୩ ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। ୨୪ ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। ମୋଟ ୪୦ ନମ୍ବର ମାର୍କର ପରୀକ୍ଷା ହେବ। ୨୦ ମାର୍କର ସବଜେକ୍ଟିଭ ଓ ୨୦ ମାର୍କର ଅବଜେକ୍ଟିଭ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ଅନ୍ୟ ସ୍କୁଲରେ ଖାତା ଦେଖା ହେବ। ୨୩ ତାରିଖରୁ ଆରମ୍ଭ ହେବ ଖାତା ଦେଖା। ୩୦ ତାରିଖ ଶେଷ ହେବ ଖାତା ଦେଖା ପ୍ରକ୍ରିୟା। ତେବେ ଦଶମ ଶ୍ରେଣୀ ସମ୍ମେଟିଭ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଏହି ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି।
ନୂତନ ପରୀକ୍ଷା ପଦ୍ଧତି ଅନୁସାରେ ବର୍ଷକୁ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମ୍ମେଟିଭ୍ ଆସେସମେଣ୍ଟ କରିବାର ଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ଅନୁସାରେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପ୍ରାୟ ସବୁ ସ୍କୁଲ ସାରି ଦେଇଛନ୍ତି ଏବଂ ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆମର ପ୍ରଥମ ସମ୍ମେଟିଭ୍ ଆସେସମେଣ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟାକି ଡାଇରେକ୍ଟଲି ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯିବ। ୟା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ଦେବ ନବମ ଶ୍ରେଣୀ ପାଇଁ। ବର୍ତ୍ତମାନ ଆମେ ନବମ ଶ୍ରେଣୀ ପାଇଁ କରିବାକୁ ଯାଉଛୁ। ପ୍ରଶ୍ନପତ୍ର ୟା ଦେହରେ ବୋର୍ଡ଼ ଦେବ ଏବଂ ପରୀକ୍ଷା ସେମାନଙ୍କ ସ୍କୁଲରେ ହେବ ଏବଂ ତା'ର ଇଭାଲୁଏସନ୍ ଏସବୁ ପାଇଁ କେମିତି ହେବ, କ'ଣ ହେବ, ତା'ର ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ବୋର୍ଡ଼ ପ୍ରସ୍ତୁତ କରିଛି।
ଏଇ ଯେଉଁ ସମ୍ମେଟିଭ୍ ଆସେସମେଣ୍ଟ ଆମର ହେବ, ତାର ଡେଡ଼ଲାଇନ୍ ତାକୁ ଆମେ କଣ୍ଡକ୍ଟ କରିବୁ, ତାହା ଆମେ ନଭେମ୍ବର ୨୨ରୁ ୨୪ ମଧ୍ୟରେ କରିବୁ। ନଭେମ୍ବର ୨୨, ନଭେମ୍ବର ୨୩, ନଭେମ୍ବର ୨୪, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମ୍ମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି 6ଟି ବିଷୟରେ 3 ଦିନରେ ଆମେ।